ଦେଶରେ ଲଗାତାର କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଆଜି ସକାଳ ସୁଦ୍ଧା 3961 ମାମଲା ରେକର୍ଡ କରାଯାଇଛି। କେରଳରେ ତ ସର୍ବାଧିକ 1453 କରୋନା ସଂକ୍ରମଣ ରିପୋର୍ଟ କରାଯାଇଛି। ଆଉ ଗୋଟିଏ ଦିନରେ ଦିଲ୍ଲୀରେ ନୂଆ 47 ମାମଲା ଆସିଛି ସାମ୍ନାକୁ, ଯାହା ଚିନ୍ତା ବଢ଼ାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ମୁତାବକ ଗତ 24 ଘଣ୍ଟାରେ କୋଭିଡରେ 4 ଜଣଙ୍କର ମୃତ୍ୟୁ ହୋଇଛି। କୋଭିଡ ସଂକ୍ରମଣ ମାମଲା ବଢୁଛି, ତେବେ ଛାନିଆ କିନ୍ତୁ ନ ହେବାକୁ ସ୍ୱାସ୍ଥ୍ୟ ଅଧିକାରୀ ପରାମର୍ଶ ଦେଇଛନ୍ତି। ଇଏ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଉଛି, ଯେହେତୁ ସଂଖ୍ୟା ବଢୁଛି ଆକ୍ରାନ୍ତଙ୍କର, ତାକୁ ନେଇ ବର୍ତ୍ତମାନ ଟେନସନ। ଆଗକୁ ଏ ସ୍ଥିତି କିଛି ଗମ୍ଭୀର ହେବ କି, ଇଏ ଭାବିବା ସ୍ୱାଭାବିକ ମଧ୍ୟ ରହୁଛି ଲୋକଙ୍କର, କାରଣ ପୂର୍ବରୁ ଯେଉଁ ସବୁ ପରିସ୍ଥିତିକୁ ସାମ୍ନା କରି ଆସିଛନ୍ତି କରୋନାର, ଏବେ ପୁଣି ଯେତେବେଳେ କି କରୋନା ଆସିଛି ସାମ୍ନାକୁ, ସଂକ୍ରମଣ ବଢୁଛି ଦେଶରେ, ତେଣୁ ଇଏ ନିହାତି ଭାବେ ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି। ସ୍ଥିତି ଆମେ ଯଦି କହିବା ଯେ ଆଜିର କଥା ଯଦି କହିବା, 3961 ମାମଲା ରେକର୍ଡ କରାଯାଇଛି, 4000 ପାଖାପାଖି ପହଞ୍ଚୁଛି ସଂଖ୍ୟା ବର୍ତ୍ତମାନ। କେରଳରେ ତ ସର୍ବାଧିକ ସଂଖ୍ୟା ରହିଛି, 1453 ସଂକ୍ରମଣ ହୋଇଥିବା ରିପୋର୍ଟ ସାମ୍ନାକୁ ଆସୁଛି। ଗୋଟିଏ ଦିନରେ ଦିଲ୍ଲୀକି ଆସିବା ଯଦି ନୂଆ 47ଟି ମାମଲା ସାମ୍ନାକୁ ଆସିଛି। ଏହା ହିଁ ବର୍ତ୍ତମାନ ଲୋକଙ୍କର ଚିନ୍ତା, କିନ୍ତୁ ବ୍ୟସ୍ତ ହେବାର ନାହିଁ, କାରଣ ଯେତେବେଳେ କି ଆପଣ ବାହାରକୁ ବାହାରୁଛନ୍ତି, ଯଦି କିଛି ଆପଣଙ୍କୁ ଲକ୍ଷଣ ରହୁଛି, ଥଣ୍ଡା, ଜ୍ୱର, କାଶ ଲାଗି ରହୁଛି, ଆପଣ ଟେଷ୍ଟ କରାନ୍ତୁ ଏବଂ ଘରେ ହିଁ ଆପଣ ରୁହନ୍ତୁ, ବାହାରକୁ ଯିବା ଆବଶ୍ୟକତା ନାହିଁ। ଖାସ କରି ଯଦି କହିବା ଯେଉଁ ସବୁ ଜାଗା ଗୁଡ଼ିକରେ ଭିଡ଼ ଜମୁଛି ସେଠାରୁ ନିଜକୁ ଦୂରେଇ ରୁହନ୍ତୁ, କାରଣ ନିଜେ ହିଁ ଆମେ ସଚେତନ ଯେତେ ରହିବା ଇଏ ସଂକ୍ରମଣକୁ ଆମେ କମାଇ ପାରିବା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯେଭଳି ସୂଚନା ଦେଉଛି ଯେ ଗତ 24 ଘଣ୍ଟାରେ କୋଭିଡରେ 4 ଜଣଙ୍କର ମୃତ୍ୟୁ ହୋଇଛି, ଆଉ କୋଭିଡ ସଂକ୍ରମଣ ମାମଲା ବଢୁଛି, କିନ୍ତୁ ଛାନିଆ ହେବାର ଆବଶ୍ୟକତା ନାହିଁ। ଶବନମ ମାଦେନୀ ଆମ ସହିତ ରହୁଛନ୍ତି, ଦିଲ୍ଲୀର ଚିଫ୍ ରିପୋର୍ଟର। ସ୍ଥିତି ଟିକେ ଜାଣିନେବା ଦିଲ୍ଲୀର। ଶବନମ, ଇଏ ସଂକ୍ରମଣ ଯେତେବେଳେ ବଢୁଛି ଲୋକଙ୍କର ଭୟ ମଧ୍ୟ ବଢିବାରେ ଲାଗିଛି, ଦିଲ୍ଲୀର ଆପଣ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, କରୋନାର ନୂଆ ଭ୍ୟାରିଏଣ୍ଟ NB.1.8.1 and LF7, ଏଇ ଦୁଇଟି ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି, କାରଣ ୟାର ଯେଉଁ ମ୍ୟୁଟେସନ ରହୁଛି ସେଟା ରାପିଡ ହେଉଛି ଏବଂ ଯେଉଁ ସ୍ପ୍ରେଡିଂ ରହୁଛି ତାହା ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଆମେ ଦିଲ୍ଲୀ କଥା କହିବା, ଦେଶ କଥା ତ ଆପଣ କହୁଥିଲେ ପ୍ରିୟଙ୍କା, ଯଦି ଆମେ ଦିଲ୍ଲୀ କଥା କହିବା ତାହେଲେ ବିଗତ 24 ଘଣ୍ଟା ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯେଉଁ ରିପୋର୍ଟ ରହିଛି ସେ ରିପୋର୍ଟ ହିସାବରେ ଦିଲ୍ଲୀରେ 47ଟି ନୂଆ କେସେସ୍ ଆସିଛି ଏବଂ ୟା ଭିତରୁ ଜଣଙ୍କର ମୃତ୍ୟୁ ଘଟିଛି। ସିଏ ହେଉଛନ୍ତି 24 ବର୍ଷୀୟ ମହିଳାଙ୍କର ମୃତ୍ୟୁ ଘଟିଛି ବୋଲି ରିପୋର୍ଟ କହୁଛି ଏବଂ ତାଙ୍କୁ ଲଙ୍ଗସର ଡିଜିଜ୍ ଥିଲା, ଇଏ ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ପୁରା ଦେଶରେ ଯଦି ଆପଣ ଦେଖିବେ 24 ଘଣ୍ଟା ଭିତରେ ପୁରା ଦେଶରେ 203ଟି କୋଭିଡର ସଂକ୍ରମଣ ସଂଖ୍ୟା ବଢ଼ିଛି ଏବଂ 4ଟି ରାଜ୍ୟ କେରଳ, ମହାରାଷ୍ଟ୍ର, ତାମିଲନାଡୁ ଏବଂ କେରଳ, ମହାରାଷ୍ଟ୍ର, ତାମିଲନାଡୁ ଏବଂ କର୍ଣ୍ଣାଟକ, ଏଇ ଅଞ୍ଚଳରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଜଣକା ଗୋଟିଏ ଗୋଟିଏ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଖାସ କରି ସେମାନଙ୍କ ରିଜନ ଦେଖାଯାଉଛି ଯେ ସେମାନେ କୌଣସି ନା କୌଣସି ଲଙ୍ଗସ ଜନିତ ରୋଗରେ ସଂକ୍ରମିତ ହୋଇଛନ୍ତି, ତେଣୁକରି ତାଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇକି କୋଉଠି ନା କୋଉଠି ଚିନ୍ତାର ବିଷୟ ହେଇଛି, କାରଣ ଦେଶରେ ଯଦି ବିଗତ 24 ଘଣ୍ଟା ଭିତରେ ପୁରା ଦେଶରେ 3961ଟି ମାମଲା ଆସିଛି ଏବଂ ସବୁଠୁ ଅଧିକ ମାମଲା କେରଳରେ ଆସିଛି, ତାପରେ ଆପଣଙ୍କର ଗୁଜରାଟ ରହିଛି, ମହାରାଷ୍ଟ୍ର ରହିଛି, ତାମିଲନାଡୁ ରହିଛି, ଏଇସବୁ ରାଜ୍ୟରେ ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁକରି କୋଉଠି ନା କୋଉଠି ବର୍ତ୍ତମାନ ସମୟ ଆସିଛି ଯେ ଯେଉଁଭଳି ପାଣିପାଗ ବଦଳୁଛି, ଯେଉଁଭଳି ଆମେ ପୁଣି ଥରେ କରୋନାରେ ଢିଲାଇ କରୁଛନ୍ତି ଏବଂ କୌଣସି ମାସ୍କ ୟୁଜ୍ କରୁନାହାନ୍ତି, ତେଣୁକରି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି ଯେ ଆପଣ ସତର୍କତା ରକ୍ଷା କରନ୍ତୁ ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ପରିବେଶ
ଆଗକୁ ଏଭଳି ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖାଯାଇ ଦିଲ୍ଲୀ କଥା ଯେତେବେଳେ ଆପଣ କହୁଛନ୍ତି, ସେଭଳି କିଛି ଗାଇଡଲାଇନ ମଧ୍ୟ ଆସିବାର ସମ୍ଭାବନା ଦେଖୁଛନ୍ତି କି?
ଦେଖନ୍ତୁ, ଦିଲ୍ଲୀରେ ଯେହେତୁ ଯେଉଁ ଟୋଟାଲ କରୋନା ପେସେଣ୍ଟଙ୍କ ସଂଖ୍ୟା ରହିଛି ତାହା 483କୁ ପହଞ୍ଚିଲାଣି, ଏବେ ପର୍ଯ୍ୟନ୍ତ କୌଣସି ଗାଇଡଲାଇନ ଦିଲ୍ଲୀରେ ସେଭଳି ଲାଗୁ କରାଯାଇ ନାହିଁ। ହୁଏତ ଯେତେବେଳେ କରୋନାର ସଂକ୍ରମଣ ଆହୁରି ବଢ଼ିବାରେ ଲାଗିବ ତା ହିସାବରେ ଏଇ ଗାଇଡଲାଇନ ମଧ୍ୟ ନୂଆ କରି ଆରମ୍ଭ ହେବ। ତେଣୁକରି ବର୍ତ୍ତମାନ ପୁରା ସ୍ଥିତି ଉପରେ ନଜର ରଖାଯାଇଛି, କିନ୍ତୁ ସେଭଳି କୌଣସି ଗାଇଡଲାଇନ ସରକାରଙ୍କ ତରଫରୁ ବା ଦିଲ୍ଲୀ ସରକାରଙ୍କ ତରଫରୁ ଦିଆଯାଇ ନାହିଁ। ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିବ ସେତେବେଳେ ଦିଲ୍ଲୀ ସରକାରଙ୍କ ତରଫରୁ ମଧ୍ୟ ଅନେକ ଗୁଡ଼ିଏ କଟକଣା ଲାଗୁ କରାଯିବ, କିନ୍ତୁ।
ବର୍ତ୍ତମାନ କୌଣସି କଟକଣା ଲାଗୁ କରାଯାଏ ନାହିଁ, କିନ୍ତୁ ସୂଚାଇ ଦିଆ ଯେହେତୁ କରୋନାର ସଂଖ୍ୟା ବଢ଼ି ଚାଲିଛି, ତେଣୁକରି କୁହାଯାଉଛି ଯେ ଆପଣ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଇଏ ସିଜନରେ ପରିବର୍ତ୍ତନ ମଧ୍ୟ ହେଉଛି ଏବଂ କରୋନା ସଂକ୍ରମଣ ବଢ଼ି ଚାଲିଛି ତା ଯୋଗୁଁ ମଧ୍ୟ, ଏବଂ ଗୋଟେ ସିଜନ ହଠାତ୍ ମୌସୁମୀ ଆସିବା, ପାଗରେ ପରିବର୍ତ୍ତନ, ଏଇସବୁ ଜିନିଷ ପାଇଁ ମଧ୍ୟ କରୋନା ସଂକ୍ରମଣ ହେଇଥାଇପାରେ। ଏବଂ ଖାସ କରିକି ଯେତେବେଳେ NB.181ର ନୂଆ ଭ୍ୟାରିଏଣ୍ଟ ଏବଂ LF4ର ନୂଆ ଭ୍ୟାରିଏଣ୍ଟ, LF7ର ନୂଆ ଭ୍ୟାରିଏଣ୍ଟ ଆସିଛି, ସେ ରାପିଡଲି ସ୍ପ୍ରେଡ୍ କରୁଛି, ତେଣୁକରି ଲୋକମାନଙ୍କୁ
ବିଲକୁଲ, ଯେ ଆପଣ ଶବନମ କହୁଛନ୍ତି ଯେ ରାପିଡଲି ଇଏ ସ୍ପ୍ରେଡ୍ କରୁଛି, ତ ଅନ୍ୟପଟେ ଯଦି ଦେଖିବାକୁ ଯିବା, ଯେଭଳି ଭାବେ ଡକ୍ଟର ମାନଙ୍କର ମଧ୍ୟ କହିବା ମୁତାବକ ଯେଉଁ ଭାରିଏଣ୍ଟ ବର୍ତ୍ତମାନ ଆସିଛି ସେତିକି ସିଭିରିଟି ରହୁନି, କାରଣ ଭୟ ଯେମିତି ଲୋକମାନେ କରୁଛନ୍ତି ଯେ ଅଧିକ ମାତ୍ରାରେ ଇଏ ବଢ଼ିଯିବ କି, ତା ସହିତ ମୃତ୍ୟୁ ସଂଖ୍ୟା ବଢ଼ିବ କି, ତାକୁ ନେଇ ଯେଉଁ ଭୟ ରହୁଛି ତାକୁ ନେଇ ମଧ୍ୟ ଗୋଟେ କୁହାଯାଇଛି ଏତେ ସିଭିରିଟି ରହୁନାହିଁ ଏଇ ଭ୍ୟାରିଏଣ୍ଟରେ, କିନ୍ତୁ ସତର୍କ ରହିବା ଦରକାର ପଡ଼ୁଛି। ଯେହେତୁ ଭାରତର ରାଜଧାନୀ ରହୁଛି ଦିଲ୍ଲୀ, ବିଭିନ୍ନ ସ୍ଥାନରୁ ଲୋକ ଏଠାକୁ ଆସିଥାନ୍ତି ବିଭିନ୍ନ କାର୍ଯ୍ୟକୁ ନେଇ, ଏଠି ଟିକେ ଯେତେବେଳେ ଅଧିକ ସଂଖ୍ୟାରେ ଇଏ ସଂକ୍ରମଣ ବଢ଼ିବ ଚିନ୍ତା ମଧ୍ୟ ଟିକେ ବଢ଼ିଯିବ। ତାକୁ ନଜର ରଖି ଲୋକଙ୍କର ସଚେତନତାକୁ ଆପଣ କେତେ ଦେଖୁଛନ୍ତି? ଯେଉଁ ସବୁ ଜାଗା ଗୁଡ଼ିକ ଭିଡ଼ ରହୁଛି ସେଠି ସବୁ ନିହାତି ବଢ଼ିବାର ଭୟ ମଧ୍ୟ ରହୁଛି।
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ସେଭଳି କୌଣସି ଗାଇଡଲାଇନ୍ ଯେହେତୁ ଦିଲ୍ଲୀ ସରକାର ଜାରି କରୁନାହାନ୍ତି, ତ ଲୋକମାନେ ସାଧାରଣ ଭାବେ ଯେମିତି ଯାତାୟାତ ରହିଛି ସେଭଳି ଭାବେ ଯାତାୟାତ କରୁଛନ୍ତି।
ଓକେ
କିନ୍ତୁ ଯେଉଁମାନଙ୍କୁ କ୍ରନିକ୍ ଡିଜିଜ୍ ରହିଛି, ଯେଉଁମାନଙ୍କର ବୟସ ହେଇଯାଇଛି, ଯେଉଁମାନଙ୍କୁ ଲଙ୍ଗସରେ ପ୍ରୋବ୍ଲେମ୍ ରହିଛି, ଯେଉଁମାନଙ୍କୁ ଆସ୍ତମା ରହିଛି, ସେଇ ଯେଉଁ ପେସେଣ୍ଟ ମାନେ ରହିଛନ୍ତି ସେମାନଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ।
ଓକେ ଶବନମ, ଟିକେ ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ଆପଣ ଟିକେ ରହିଥାନ୍ତୁ ଆମ ସହିତ। ଆମ ସହିତ ଡକ୍ଟର ମଧ୍ୟ ଯୋଡ଼ି ଗଲେଣି, ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହୁଛନ୍ତି ଭେଷଜ ବିଶେଷଜ୍ଞ ସମ୍ ହସ୍ପିଟାଲରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଆମେ କରୋନାର ଯେଉଁ ଇଏ ବଢ଼ିବାରେ ଲାଗିଛି, ଯେଉଁ ସଂଖ୍ୟା କଥା କୁହନ୍ତୁ, ସ୍ପ୍ରେଡ୍ ହେଉଛି ଧୀରେ ଧୀରେ, ଇଏ ଟେନସନ୍ ମଧ୍ୟ ବଢ଼ାଇ ଦେଲାଣି। ସାର୍, ଏ ସ୍ଥିତିକୁ ନେଇ ପ୍ରଥମେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଟା ନୂତନ ଇନଫେକ୍ସନ ନୁହେଁ, ଆମେ ଆଗରୁ ବି ଆଲୋଚନା କରିଛୁ। JN.1 infection କିମ୍ବା ବିଗତ ଦିନେ ଦୁଇ ଦିନ ଭିତରେ ଆମର ଯୋଉ ନୂଆ ମ୍ୟୁଟେସନ ଦେଖାଯାଇଛି, ଦୁଇଟା ନୂଆ ମ୍ୟୁଟେସନ, ସେଟା ବି କୋଭିଡର ଯୋଉ ୟା ଭଳିଆ JN.1 ଭଳି ଗୋଟେ ନୂତନ ମ୍ୟୁଟେସନ ଯାହାର ସଂକ୍ରମଣଶୀଳତା ଅଧିକା ଅଛି। ତେଣୁ ଦେଖାଯାଇଛି ଅନ୍ୟ ରାଜ୍ୟ ଗୁଡ଼ିକରେ ବି ସଂକ୍ରମଣ ବହୁତ ମାତ୍ରାରେ ବଢୁଛି ଆଉ ପାଖାପାଖି 4000 ବର୍ତ୍ତମାନ କେସ୍ ହେଲାଣି। କିନ୍ତୁ ବହୁତ ବେଶୀ ହସ୍ପିଟାଲାଇଜେସନ କଥା କୁହନ୍ତୁ କିମ୍ବା ବହୁତ ବେଶୀ ଗୁରୁତର ମାମଲା ଏତେ ପର୍ଯ୍ୟନ୍ତ ଦେଖାଯାଏ ନାହିଁ। ଅନ୍ୟ ଦେଶରେ ବି ଯୋଉଠି ବି ସଂକ୍ରମଣ ହେଇଛି, ଆପଣ ସିଙ୍ଗାପୁର କଥା କୁହନ୍ତୁ କିମ୍ବା ହଂକଂ କୁହନ୍ତୁ, ବହୁତ ବେଶୀ ସେଥିରେ ହସ୍ପିଟାଲାଇଜେସନ ହଉନାହିଁ। କିନ୍ତୁ ଗୋଟେ ଲୋକରୁ ଅନ୍ୟ ଲୋକକୁ ସଂକ୍ରମଣ ବଢୁଛି। ତେଣୁ ଆଗତ ଦିନ ଗୁଡାକରେ ଆହୁରି ସଂକ୍ରମଣ ବଢିବାର ସମ୍ଭାବନା ଅଛି। ତେଣୁ ସତର୍କତା ଗୋଟେ ବାଟ। ଆଉ ଶବନମ ଯେମିତି କହିଲେ, ମୁଁ ସହମତ ଅଛି, ଯୋଉମାନେ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ବୃଦ୍ଧ ବୟସ୍କ ବ୍ୟକ୍ତି, ଛୋଟ ଛୁଆ, ଗର୍ଭବତୀ ମହିଳା।
ଖାସ କରି ଯାହାକି କହୁଛନ୍ତି ଯେଭଳି ଭାବେ ଯେ ସାର୍ ଲଙ୍ଗସର ପ୍ରୋବ୍ଲେମ୍ ଥାଉ କିମ୍ବା ଅନ୍ୟ କିଛି ରୋଗରେ ଯଦି ଆକ୍ରାନ୍ତ ରହୁଛନ୍ତି, ସେମାନଙ୍କୁ ଟିକେ ଆଟାକ୍ ହେବାର ଇଏ ବେଶୀ ସମ୍ଭାବନା ରହୁଛି। ତା ସହିତ ଯେଉଁ ଡେଥ୍ କେସ୍ ମଧ୍ୟ ଆସିଛି ସେମାନଙ୍କ କ୍ଷେତ୍ରରେ ଟିକେ ଅଧିକ ରହୁଛି ସାର୍।
ନିଶ୍ଚୟ, ଯୋଉ ଯେତେ ଜଣ ବି ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ଆମ ଦେଶରେ କୁହନ୍ତୁ ଅନ୍ୟ ଦେଶରେ, ପ୍ରାୟ ସମସ୍ତଙ୍କର କିଛି ନା କିଛି କୋମର୍ବିଡିଟି ରହୁଛି।
ଆଜ୍ଞା ଆଜ୍ଞା
ଲଙ୍ଗସର କେବଳ ବେମାରୀ ଗୋଟେ ନୁହେଁ, ଅନ୍ୟାନ୍ୟ ବିବିଧ ରୋଗରେ ଯୋଉମାନେ ପୀଡ଼ିତ ଅଛନ୍ତି, ଡାଇବେଟିସ୍, ବୃଦ୍ଧ ବୟସ୍କ ବ୍ୟକ୍ତି, ସେମାନଙ୍କୁ ବେଶୀ ସଂକ୍ରମଣ ହବାର ସମ୍ଭାବନା ଅଛି, ଗୁରୁତର ହବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସେମାନଙ୍କୁ ସତର୍କତା ବେଶୀ ଅବଲମ୍ବନ କରିବାକୁ ପଡିବ।
ନିହାତି।
ବର୍ତ୍ତମାନ ପରିସ୍ଥିତିରେ ଆମେ ଆଶା କରିବୁ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଯୋଉ କଥା ଆମେ ଆଲୋଚନା କରୁଛୁ, ସେମାନେ ମାସ୍କ ପିନ୍ଧିବେ କି ବାହାରକୁ ଗଲାବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ।
ଓକେ, ବିଲକୁଲ। ପୂର୍ବରୁ ଯେଭଳି ଭାବେ ସାର୍ ଆପଣ ଯାହା କହୁଛନ୍ତି ସବୁକୁ ଆମେ ନେଇ ସଚେତନ ଢେର ରହୁଥିଲୁ, ମାସ୍କ କଥା କୁହନ୍ତୁ, ସାନିଟାଇଜ ବାର ବାର ହାତକୁ କରିବା, ତାହେଲେ ଆମେ ସଚେତନ ରହିଲେ ହୁଏତ ଇଏ ସଂକ୍ରମଣକୁ ମଧ୍ୟ ଆମେ ରୋକିପାରିବା।
ଏବେ ପୁଣି
ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଦିଲ୍ଲୀରୁ ଚିଫ୍ ରିପୋର୍ଟର ଶବନମ ମାଦିନୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଦିଲ୍ଲୀର ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ।